ଭୂତାଉଛନ୍ତି ମୁଖ୍ୟମନ୍ତ୍ରୀ, ମିଥ୍ୟା ପ୍ରଚାର କରୁଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ସରକାରଙ୍କ ଜାଗା ମିଶନକୁ ୱାର୍ଲଡ ହେବିଟାଟ୍ ଆୱାର୍ଡକୁ ମିଛ ପ୍ରଚାର ଛାଡ଼ି ବସ୍ତି ବାସିନ୍ଦାକୁ ତୁରନ୍ତ ଜମିପଟ୍ଟା ଓ ଜାଗା ଯୋଗାଇ ଦେବାକୁ ବିଜେପି ଦାବି କରିଛି। ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଜାଗା ମିଶନକୁ ପୁରସ୍କାର ମିଳିବାକୁ ନେଇ ମୁଖ୍ୟମନ୍ତ୍ରୀ ନିଜେ ସୋସିଆଲ ମିଡିଆ ମାଧ୍ୟମରେ ଟ୍ୱିଟ୍ କରି ସୂଚନା ଦେଇଥିବା ବେଳେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ଗଣମାଧ୍ୟମକୁ ସୂଚନା ଦେଲେ। କିନ୍ତୁ ଏ ଆୱାର୍ଡ ପ୍ରଦାନ କରିଥିବା ୱାର୍ଲଡ ହେବିଟାଟ୍ର ଅଫିସିଆଲ ୱେବସାଇଟ୍ ଅନୁସାରେ କର୍ଣ୍ଣାଟକର ଆଦିବାସୀ ଅଞ୍ଚଳରେ କାମ କରୁଥିବା ଆକ୍ସନ ଏଡ୍ ଇଣ୍ଡିଆ ଓ ସ୍ପେନ୍ର ଏକ ସଂସ୍ଥାକୁ ପ୍ରଥମ ପୁରସ୍କାର ମିଳିଥିବା ଉଲ୍ଲେଖ ରହିଛି। ୱାର୍ଲଡ ହେବିଟାଟ୍ ଆୱାର୍ଡରେ ବିଜେତାମାନଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଏ। ରାଜ୍ୟ ସରକାରଙ୍କ ଜାଗା ମିଶନ ପ୍ରକଳ୍ପକୁ ଏହି ପୁରସ୍କାର ପାଇଁ ଫାଇନାଲ ରାଉଣ୍ଡକୁ ମନୋନୀତ କରାଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ଜାଗା ମିଶନର ହିତାଧିକାରୀ ସଂଖ୍ୟା ସମ୍ପର୍କରେ ଭୁଲ ତଥ୍ୟ ଦେବା ଅତ୍ୟନ୍ତ ସାଂଘାତିକ କଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 2018 ମସିହାରେ ଜାଗା ମିଶନ ଉଦ୍ଘାଟନ କଲାବେଳେ 10 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାରେ ଲାଭ ମିଳିବ ବୋଲି କହିଥିଲେ। ବିଭିନ୍ନ ସମୟରେ ସରକାରୀ ବିଜ୍ଞାପନରେ ଦିଆଯାଇଥିବା ତଥ୍ୟ ଅନୁସାରେ ରାଜ୍ୟରେ 10 ଲକ୍ଷ ଲୋକଙ୍କୁ ଜାଗା ମିଶନରେ ଜମି ମିଳିବାର ଯୋଜନା ରହିଛି। ତେବେ ୱାର୍ଲଡ ହେବିଟାଟ୍ ଆୱାର୍ଡ ୱେବସାଇଟ୍ରେ ଥିବା ତଥ୍ୟ ଅନୁସାରେ ଓଡ଼ିଶା ଜାଗା ମିଶନରେ ହିତାଧିକାରୀଙ୍କ ସଂଖ୍ୟା ହେଉଛି 18 ଲକ୍ଷ। ଏହାର ଅର୍ଥ ହିତାଧିକାରୀଙ୍କ ସଂଖ୍ୟାକୁ ଅତିରଞ୍ଜିତ କରି ସରକାର ପୁରସ୍କାର ପ୍ରଦାନ କରୁଥିବା ସଂସ୍ଥାକୁ ଦେଇଛନ୍ତି। Bureau report, News 7 Odisha.